ପ୍ରତିରୋଧ ପାଇଁ ରାୟଗଡ଼ା ଡିଏଫ୍ଓ ଏକରାତ୍ରି ଗସ୍ତ ନିରୀକ୍ଷଣ। ଗତକାଲି ରାତି 9 ଘଣ୍ଟିକା ସମୟରେ ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆନା ସାହେବ ଓହଲ, ଡିଏଫ୍ଓ ଶ୍ରୀ ପ୍ରତୀକ ପ୍ରକାଶ ଇନ୍ଦକର, ସହକାରୀ ବନ ସଂରକ୍ଷକ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି, ଗୁମା ବନରକ୍ଷୀ ଲାବଣ୍ୟ ମାଝୀ, କୁମ୍ବିକୋଟା ବନରକ୍ଷୀ ସମୀର କୁମାର ସାହୁ, ରାଫୁକଣା ବନରକ୍ଷୀ ପ୍ରଦୀପ କୁମାର ସାହୁଙ୍କ ସମେତ ଗୁମା ସେକ୍ସନରେ କାର୍ଯ୍ୟରତ ସମସ୍ତ ବନ କର୍ମଚାରୀ ମିଳିତ ଭାବେ ଗୁମା ସେକ୍ସନରେ ରାତ୍ର ପେଟ୍ରୋଲିଂ କରିବା ସହ ବିଭିନ୍ନ ଜଙ୍ଗଲ ଯଥା କଦୁପାଡୁ, ଗୁମା, ଇଟିଝୋଲା, ରାଫୁକଣା ଆଦି ବୁଲି ଜଙ୍ଗଲ ନିଆଁକୁ ଆୟତ୍ତ କରିଛନ୍ତି। ଏହି ଗସ୍ତ ରାୟଗଡ଼ା ରେଞ୍ଜ ଅଧୀନରେ ଥିବା ଗୁମା ସେକ୍ସନରେ ଅନୁଷ୍ଠିତ ହୋଇଥିଲା। ଏହି ଗସ୍ତ ସମୟରେ ଡିଏଫ୍ଓ ଏବଂ ତାଙ୍କ ଟିମ୍ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଜଙ୍ଗଲ ଅଗ୍ନିକାଣ୍ଡ ପ୍ରତି ସଚେତନତା ବୃଦ୍ଧି କରିବା ଉପରେ ଜୋର ଦେଇଥିଲେ। ଜଙ୍ଗଲ ଅଗ୍ନିକାଣ୍ଡ ପ୍ରତିରୋଧ ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।